ହରି ଓମ୍। ନମସ୍ତେ ରୁଦ୍ରମନ୍ୟବ ଉତୋ ତ ଇଖବେ ନମଃ। ବାହୁଭ୍ୟାମୁତ ଜାତେ ରୁଦ୍ର ଶିବା ତନୁରଘୋରା ପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରି ସନ୍ତା ବିଚାକସିଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମହାବୀର। ମହାବୀରଙ୍କ ମୁଖାରବିନ୍ଦକୁ ଦର୍ଶନ ମିଳିଲାଣି ପୁଣି ଶନିବାର ସନ୍ଧ୍ୟାରେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଓହୋ, ଆପଣ ଦର୍ଶନ କରୁଛନ୍ତି ହନୁମାନ ମହାବୀରଙ୍କ। ମହାବୀରଙ୍କ ଦର୍ଶନ ଆମେ ପାଉଛେ। ଯେଉଁ ମହାବୀର ଯାହାଙ୍କୁ ଥରେ ସ୍ମରଣ କଲେ କୋଟି ଜନ୍ମର ପାପ ତାପ ନାଶ ହେଇଯାଏ, ସେଇ ମହାବୀରଙ୍କ ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରିବା। ମହାବୀରଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିବା ଏବଂ ମହାବୀରଙ୍କୁ ଆମେ ଓହୋ, ଧୂପ ଆଳତୀ। ସଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତಂ ବାୟୁପୁତ୍ର ଚ ରୌଦ୍ରಂ ୱଂ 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 ବିଶ୍ୱରୂପಂ ହ ହ ହ ହସିତಂ ଗର୍ଜିତ ମେଘକ୍ଷେତ୍ରಂ ତଂ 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 ତ୍ରୈଲୋକ୍ୟନାଥಂ ତପତି ଦିନକରಂ ତಂ ତ୍ରିନେତ୍ରಂ ସ୍ୱରୂପಂ କଂ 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 କନ୍ଦର୍ପ୍ୟବସ କମଲ ମନୋହର ସାକିନୀ କାଲରୂପಂ। ମହାବୀର, ଦକ୍ଷିଣ ଦ୍ୱାର ମହାବୀର, ବଡ଼େ ମହାବୀର, ବଡ଼େ ମହାବୀରଙ୍କର ଧୂପ ଆଳତୀ ଆମେ ଦର୍ଶନ କରୁଛେ। ସନ୍ଧ୍ୟା ସମୟ, ଶୀତକାଳୀନ ସନ୍ଧ୍ୟା, ଏବଂ ଏ ଶୀତକାଳୀନ ସନ୍ଧ୍ୟାରେ ମହାପ୍ରଭୁ ପତିତପାବନଙ୍କ ମୁଖାରବିନ୍ଦ ସହିତ ମହାବୀରଙ୍କ ଦର୍ଶନ, ଭକ୍ତ ଭଗବାନ ଉଭୟଙ୍କର ଦର୍ଶନ ପାଉଛେ। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଏଠି ଶ୍ରୀରାମଙ୍କ ଦୂତ ସାଜିଥିଲେ ହନୁମାନ, କିନ୍ତୁ ଦୂତ ପଣରେ ଯାଇଥିଲେ ଭଗବାନ ଶ୍ରୀକୃଷ୍ଣ ହସ୍ତିନା। ବଢ଼ିଆ କଥା। ସେ ସର୍ବଦେବ ଦେହ ଧରି ସେବା କରହୁ ରଘୁନାଥ, ବଲି ହରି ସେବା ପ୍ରିୟ ଶିବ ଶଙ୍କର ଭୟ ହନୁମାନ। ହନୁମାନଙ୍କ ଦର୍ଶନ, ଯେଉଁ ହନୁମାନଙ୍କର ଦର୍ଶନରେ ଯାହାଙ୍କୁ କୁହାଯାଏ ଜନ୍ମ ଯାହାଙ୍କର ସଂକ୍ରାନ୍ତି, ଯାହାକୁ ଭାରତ ନବବର୍ଷ ପାଳନ କରେ, ଏବଂ ଯେଉଁ ହନୁମାନ ଆଜନ୍ମ ବ୍ରହ୍ମଚାରୀ, ଶ୍ରେଷ୍ଠ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଯାହାଙ୍କୁ ଦେଖିଲେ ଭୂତ ପ୍ରେତମାନେ ଭୟରେ ପଳାୟନ କରନ୍ତି, ଭୂତ ପ୍ରେତମାନଙ୍କର କମ୍ପମାନ ସୃଷ୍ଟି ହେଇଯାଏ, ଭୂତ ପ୍ରେତମାନେ କମ୍ପିଥାନ୍ତି ଯାହାଙ୍କୁ ଦେଖିଲେ। କାରଣ ଇଏ ହନୁମାନ ଭୂତ ପ୍ରେତ ନିଶାଚର ରାକ୍ଷସ ଏମାନଙ୍କର ସବୁ ବଡ଼ ଶତ୍ରୁ। ତାଙ୍କ ନାଁ ଶୁଣିଲେ ସମସ୍ତେ ପଳେଇ। ଦର୍ଶନ କରୁଛେ ପତିତପାବନ ଭଗବାନଙ୍କୁ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5ଟା 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଶୁଣିପାରୁଛନ୍ତି, ଶୁଣିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ ଭାଗବତଙ୍କର ଗୋଟିଏ ଲେଖାଏଁ ଅଧ୍ୟାୟ ଏବଂ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ତେବେ ଆପଣମାନେ ଏଇ ଯେଉଁ 2025 ମସିହା ଆପଣ ଦେଖୁଛନ୍ତି, 2025 ମସିହା କ୍ୟାଲେଣ୍ଡର ଧୀରେ ଧୀରେ ପଲଟିବାକୁ ଯାଉଛି। ଡିସେମ୍ବର ମାସ ଚାହୁଁ ଚାହୁଁ ଆସିକି 27 ତାରିଖ ହେଇଗଲା। ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କ ଆଳତୀ ସହ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ଯାହାର ନାମ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣମାନେ ଦେଖିବାକୁ ପାଇବେ। ତେବେ ଏପଟେ ପତିତ ପାବନ ଆମେ ଦର୍ଶନ କରୁଛେ। ଯେଉଁ ପତିତ ପାବନ ବାନା ଆମେ ଦର୍ଶନ କରୁଛେ, ଦୁଇ ପଟକୁ ଆଜି ବନ୍ଧା ହେଇଛି। ଇଏ ଛୁଆଟିକୁ କ'ଣ ଉପରକୁ ଟେକିକି ନେଲେଣି, ଆଉ କ'ଣ କରିବେ? ଉପରକୁ ଟେକିକି ନ ନେଲେ ସେ ଭିଡ଼ ପ୍ରବଳ, ସିଂହଦ୍ୱାର ଗୁମୁଟରେ ଭିଡ଼ ପ୍ରବଳ, ସବୁ ଦ୍ୱାରରେ, ଖାଲି ସିଂହଦ୍ୱାର ନୁହଁ, ଏବେ ସବୁ ଦ୍ୱାରରେ ଭିଡ଼ ପ୍ରବଳ। ତେଣୁ ଆପଣ ଦେଖୁଛନ୍ତି ପତିତ ପାବନ ପ୍ରଭୁଙ୍କୁ, ତାଙ୍କ ସହିତ ପୁଣି ଦର୍ଶନ କରୁଛନ୍ତି କାହାକୁ ନା ମହାପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରୁଥିଲେ ଏବଂ ବଡ଼ ଦେଉଳକୁ ଦେଖୁଛନ୍ତି। ସେଇ ବଡ଼ ଦେଉଳ ଶୀର୍ଷରେ ମଧ୍ୟ ରହିଛନ୍ତି ଯାହାଙ୍କୁ ଯେଉଁ ମହାବୀର, ଯାହାଙ୍କୁ କୁହାଯାଏ ଧ୍ୱଜ ମହାବୀର, ତାଙ୍କୁ ଧ୍ୱଜ ମହାବୀର ମଧ୍ୟ କୁହାଯାଏ। ତେଣୁ ସେ ଧ୍ୱଜ ମହାବୀରଙ୍କୁ ଆପଣ ମଧ୍ୟ ଦର୍ଶନ କରୁଥିଲେ, କରୁଛନ୍ତି ଏବେ ମଧ୍ୟ। ଅଁଳା ବେଢ଼ା, ନୀଳଚକ୍ର, ପତିତ ପାବନ ପକ୍ଷୀ ଗୋଟେ। ଏଇ ସନ୍ଧ୍ୟାବେଳେ କ'ଣ ତୁ ଉଡ଼ିକି ଉଡ଼ୁଚୁରେ? ସନ୍ଧ୍ୟାବେଳେ ନୀଡ଼କୁ ଫେରିଯିବା କଥା, ନୀଡ଼ ମାନେ ବସା। ବାহ, ପୁଣି ହନୁମାନଙ୍କୁ ଆମେ ଦର୍ଶନ କଲେ, ଯେଉଁ ହନୁମାନଙ୍କର ଆଳତିରେ ଦର୍ଶନ, ଯାହାଙ୍କୁ ଯେଉଁ ସନ୍ଧ୍ୟା ସମୟର ଆଳତୀ, କର୍ପୂର ଆଳତୀ ସର୍ବପ୍ରଥମେ ଆପଣ ଦେଖିବେ, ଯେଉଁ କର୍ପୂର ଆଳତୀ, ପୁଣି ପଞ୍ଚଶିଖ ଆଳତୀ ହନୁମାନଙ୍କର। ସେ ଯେଉଁ ହନୁମାନଙ୍କୁ ଗୋଟେ ଭଲ କଥା ଆସେ, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ, ମୁଦ୍ରିକା ନେଇକି ଯାଇଥିଲେ ଯିଏ ମୁଖମଣ୍ଡଳରେ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। କଦଳୀ ଗର୍ଭ ସମ୍ଭୂତಂ କର୍ପୂରಂ ତୁ ପ୍ରଦୀପିତಂ ଆରାର୍ତିକ୍ୟମ୍ ଅହಂ କୁର୍ବେ ପଶ୍ୟ ମେ ବରଦୋ ଭବଃ। ଓମ୍ ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଗୋଟେ ସୁନ୍ଦର ଲାଲ ମୁଖମଣ୍ଡଳ ଆପଣ ଦେଖୁଛନ୍ତି, ଯାହାଙ୍କର ମୁଖମଣ୍ଡଳକୁ ପୂର୍ଣ୍ଣ ଭାବରେ ଆପଣ ଲାଲ ରଙ୍ଗ ଦେଖୁଛନ୍ତି। କାରଣ କ'ଣ କହିଲେ, ଇଏ ହନୁମାନ ଲାଲ ଦେହ ଆଉ ଲାଲ ଲଙ୍ଗୁର, ଯିଏକି ସମ୍ପୂର୍ଣ୍ଣ ବାଲ ସୁରଜ ଭଳି, ଯିଏକି ରବି ସୂର୍ଯ୍ୟଙ୍କୁ ବାଲ ସମୟ ରବି ଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅଧିବାର, ତାହି ସୋ ତ୍ରାସ ଭୟ ଜଗ କୋ ୟହ ସଙ୍କଟ କାହୁଁ ସୋ ଜାତ ନ ଟାରୋ। ହେ ହନୁମାନ, ବାଲ ସମୟ ଉଦୟକାଳୀନ ସୂର୍ଯ୍ୟଙ୍କର ସମୟ, ଆପଣ ବାଲ୍ୟ ସମୟରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ପାଚିଲା ଫଳ ଭାବିକି ଦୌଡ଼ି ଯାଇଥିଲେ ଖାଇବା ପାଇଁ। ବାଲ ସମୟ ରବି ଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅଧିକାର, ତିନି ଲୋକ କମ୍ପମାନ ହେଇଯାଇଥିଲା, ଭୟରେ ଥରି ଆସିଥିଲେ। ତେଣୁ ତାହି ସୋ ତ୍ରାସ ଭୟ ଜଗକୁ ଇହ ସଙ୍କଟ କାହୁଁ ସୋ ଜାତ ନ ଟାର। ମୋର ଯେଉଁ ସଙ୍କଟ ଇଏ କ'ଣ ତାଠାରୁ ବହୁତ ଅଧିକା, ମୋ ସଙ୍କଟକୁ ଦୂର କର ପ୍ରଭୁ। ଏଇଟା ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଆମେ ଦେଖୁଛେ ଗୋଟେ ସୁନ୍ଦର ରୂପ, ଇଏ ବଡ଼େ ମହାବୀର ଯିଏ ଦକ୍ଷିଣ ଦ୍ୱାରରେ ବିରାଜମାନ କରିଛନ୍ତି। କ'ଣ ଇଏ ନା ଇଏ ବଢ଼ିଆ କଥା। ଏଠି କ'ଣ ବଡ଼େ ମହାବୀର ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ, ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭିତରେ, ଶ୍ରୀମନ୍ଦିର ଭିତରେ ଏଭଳି ଆପଣ ପାଇବେନି କାହାକୁ, ମାନେ ଏଭଳି ମୂର୍ତ୍ତି ପାଇବେନି। ଯାହାକୁ ଖପୀର ମହାବୀର, ତେଣୁ ୟାଙ୍କୁ କୁହାଯାଏ ଦକ୍ଷିଣ ଦ୍ୱାର ମହାବୀର। ଲଙ୍କା ଗଡ଼କୁ ଦୃଷ୍ଟି ନିକ୍ଷେପ କରିକି ରହିଛନ୍ତି ଦକ୍ଷିଣକୁ ଏବଂ ଆଳତି ଚାଲିଛି। ଏପଟେ ପୁଣି ନିଜେ ଅଗ୍ନିଦେହ, ତାଙ୍କୁ ଅଗ୍ନିଦେହ ବୋଲି କୁହାଯାଏ। ତେଣୁ ଅଗ୍ନି ସଦୃଶ ହେଇଯାଆନ୍ତି ଯିଏ କ୍ରୋଧ କଲେ ଅଗ୍ନି। ତେଣୁ ଏଠି ଦେଖୁଛନ୍ତି କର୍ପୂର ଆଳତି, ଘଣ୍ଟି ବାଜି ଚାଲିଛି। ତେଣୁ ଇଏ ହେଉଛି ଦକ୍ଷିଣ ଦ୍ୱାର ହନୁମାନ ବଡ଼େ ମହାବୀର।
ପବନ ତନୟ ସଙ୍କଟ ହରନ ମଙ୍ଗଲ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସହୁ ସୁରଭୂ, ହୃଦୟ ବସହୁ ସୁରଭୂ। ଯିଏ ରାମ ସୀତା ଯାହାଙ୍କ ହୃଦୟରେ ଯିଏ ଧାରଣ କରି ରଖିଛନ୍ତି, ହୃଦୟ ଭିତରେ, କିଏ ମାନେ ଖାତା କଲମରେ ରଖିଲା ବେଳେ, କିନ୍ତୁ ମହାପ୍ରଭୁଙ୍କର ହୃଦୟ ଭିତରେ ବାଲ୍ମୀକି ରଖିଥିଲେ କେଉଁଥିରେ ନା ତାଙ୍କ ପୋଥିରେ, କିନ୍ତୁ ହନୁମାନ ରଖିଥିଲେ ହୃଦୟରେ। ଯାହାପରେ ବାଲ୍ମୀକି ରାମାୟଣର ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହେଲା, କିନ୍ତୁ ହନୁମାନଙ୍କର ଚାରି ଯୁଗରେ ଅମରତ୍ୱ ବିସ୍ତାର ଲାଭ କରିଥିଲା। ତେଣୁ ଏଠି ଚାରି ଯୁଗ ପରତାପ ତୁମାରା ହେ ପରସିଦ ଜଗତ ଉଜିଆରା। ଆଉ ଯିଏ ହନୁମାନଙ୍କୁ ଭଜନ କରିବ ସିଏ କ'ଣ କରିବ ନା ରାମଙ୍କୁ ପାଇପାରିବ। ଭଲ ଉଦାହରଣ ରହିଛି, ତୁମରେ ଭଜନ ରାମକୁ ପାବଇ ଜନମ ଜମନ କେ ଜନମ ଜନମ କେ ଦୁଃଖ ବିସାରବଇ। ଅର୍ଥ ଜନ୍ମ ଜନ୍ମର ଦୁଃଖ ଦୂରେଇ ଯିବ ଯିଏ ହନୁମାନଙ୍କୁ ଭଜନ କରିବ, ଆଉ ଯିଏ ହନୁମାନଙ୍କୁ ଚିନ୍ତନ କରିବ, ଯିଏ ହନୁମାନଙ୍କୁ ସ୍ମରଣ କରିବ, ତାର ଜନ୍ମ ଜନ୍ମ ଦୁଃଖ ଅପସରିଯିବ। ତେଣୁ ଖାଲି ସେତିକି ହେବନି, ହନୁମାନଙ୍କୁ ଯିଏ ଭଜନ କରିବ, ଦର୍ଶନ କରିବ, ଚିନ୍ତନ କରିବ, ଅନ୍ତକାଲ ରଘୁବର ପୁର ଯାଇ ଜହାଁ ଜନ୍ମ ହରି ଭକ୍ତ କହାଇ। ଅନ୍ତକାଳରେ କ'ଣ ହବ ନା ରଘୁବରପୁର ଯିବ। ରଘୁବର ପରପୁର ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ, ବୈକୁଣ୍ଠପୁରକୁ ସେ ଯାତ୍ରା କରିବ ଅନ୍ତକାଳରେ। ଆଉ ହବ କ'ଣ ନା ଯେଉଁଠିକି ହରିଭକ୍ତ କୁହାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନର ଇଏ ସପ୍ତଶିଖ ଆଳତୀ, ଯେଉଁ ପଞ୍ଚଶିଖ ଆଳତୀ, ଆପଣ ପଞ୍ଚଶିଖ ଆଳତୀ ଦର୍ଶନ କରୁଛନ୍ତି। ତେଣୁ ଯାହାଙ୍କୁ ଯେଉଁ ଆଳତୀକି ଆପଣମାନେ ଦର୍ଶନ କରୁଛନ୍ତି ପଞ୍ଚଶିଖ ଆଳତୀ, ଇଏ ଆଳତୀ ଅତି ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଇଏ ଆଳତୀକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଅହୋଭାଗ୍ୟ ଆମେ ଘରେ ବସିକି ଦର୍ଶନ କରିବାର ସୁଯୋଗ ପାଇପାରୁଛେ। ତେଣୁ ଆମେ ଓମ୍ ପରିତେ ଧନ୍ୱନୋ ହରି ପରିତେ ଧନ୍ୱନୋ ହେତିରସ୍ମାନ୍ ବୃଣକ୍ତୁ ବିଶ୍ୱତା ଅଥୋ ୟଇଖୁଧିସ୍ତବାରେ ଅସ୍ମତ୍ରିଧେୟି ମତମ୍ ସାଜ୍ୟं च ବର୍ତ୍ତି ସଂୟୁକ୍तं ବହ୍ନିନା ଯୋଜିतं ମୟା ଦୀପं ଗୃହାଣ ଦେବେଶ ତ୍ରୈଲୋକ୍ୟତିମି। ଓମ୍ ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଆରାତିକಂ ସମର୍ପୟାମି। ଆଳତି ସମର୍ପଣ କରୁଛନ୍ତି ହନୁମାନଙ୍କୁ। ଯେଉଁ ହନୁମାନଙ୍କର ଦର୍ଶନ ଆମକୁ ହନୁମାନଙ୍କ ଦର୍ଶନ ଥାଏ। ଅତ୍ୟୁତ୍କଟ ପ୍ରକଟିତତଲ ଧୈର୍ଯ୍ୟ ବୀର୍ଯ୍ୟ ଶ୍ରୀରାମ କାର୍ଯ୍ୟକରଣେ ପ୍ରଥିତୈକବୀର ଗତ୍ୟା ବିଲଙ୍ଘ୍ୟ ଗତିବାରିଧିବାରି ତୀର ଶ୍ରୀମାନସಂ ଜୟତି ବାୟୁସୁତୋ ହନୁମାନ। ଅତି କଠୋର ଭାବରେ ଅସୀମ ଧୈର୍ଯ୍ୟ ରାଶି ପ୍ରକାଶ କରି ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ଯିଏ ଅତି ପ୍ରସିଦ୍ଧ ଏକମାତ୍ର ବୀର, ନିଜର ପରାକ୍ରମ ବଳରେ ଯିଏ ସମୁଦ୍ର ଲଙ୍ଘନ କରି ତୀର ଦେଶରେ ଉପନୀତ ହୋଇଥିଲେ, ସେଇ ପବନପୁତ୍ର ଶ୍ରୀରାମ ହନୁମାନଙ୍କର ଜୟ ହେଉ। ଅର୍ଥ ପବନପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ। ମହାପ୍ରଭୁ ଶ୍ରୀରାମଙ୍କ ଦୂତ ପବନପୁତ୍ର ହନୁମାନଙ୍କର ଜୟ ହେଉ। ତାଙ୍କ ପରିଚୟ, ସେ ନିଜ ପରିଚୟରେ ବେଶୀ ପରିଚିତ ହୁଅନ୍ତି ନାହିଁ। ଶ୍ରୀରାମ ଦୂତ ବୋଲି ତାଙ୍କୁ ଯେତେବେଳେ ଯଦି ସମ୍ବୋଧନ କରାଯାଏ ସେ ବେଶୀ ଖୁସି ହୁଅନ୍ତି। ତେଣୁ ହନୁମାନଙ୍କର ଆଳତୀ ଆମେ ଦର୍ଶନ କରୁଛେ। ଯେଉଁ ହନୁମାନଙ୍କ ଆଳତୀକି ଦର୍ଶନ କରିବା ସହିତ ସନ୍ଧ୍ୟା ସମୟରେ ପତିତପାବନ ଭଗବାନଙ୍କୁ ମଧ୍ୟ ଆଳତୀ ଘଣ୍ଟ ବାଜୁଛି। ଏଠି ଦେଖୁଛନ୍ତି କାଠି ମାଡ଼ ହେଉଛି, ଘଣ୍ଟ ଏଠି ଘଣ୍ଟ ଘଣ୍ଟି ଖୋଳ ତାଳ ଇଏ ସବୁ ଆଳତୀ ସମୟରେ ଏକ ସୁନ୍ଦର ସୌନ୍ଦର୍ଯ୍ୟ ଦର୍ଶନ। ଶ୍ରୀକ୍ଷେତ୍ର ମୁଖରିତ ହେଉଛି ବିଭିନ୍ନ ହନୁମାନ ମନ୍ଦିରରେ, ଯେକୌଣସି ବିଭିନ୍ନ ମନ୍ଦିରମାନଙ୍କରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଘଣ୍ଟା ବାଜେ।
କୁହାଯାଏ। ତେଣୁ ସନ୍ଧ୍ୟା ସମୟରେ କେବେ ଶୟନ କରିବା ଉଚିତ ନୁହେଁ। ଯଦିଓ 5ଟା 10 15ରୁ ସନ୍ଧ୍ୟା ହେଲାଣି, କିନ୍ତୁ ପ୍ରସ୍ତୁତି ଏସବୁ ସନ୍ଧ୍ୟାର ଆଳତି ସମୟ ବର୍ତ୍ତମାନ ମହାପ୍ରଭୁଙ୍କର ଇଏ ସମୟରେ ହେଲା। ତେଣୁ କୁହାଯାଏ, ସନ୍ଧ୍ୟାକାଳେ ଚାରି କଥା କରିବୁ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ତେଣୁ ଏ ସନ୍ଧ୍ୟାବେଳେ ଚାରୋଟି ଜିନିଷକୁ ଆମେ ବର୍ଜନ କରିବା ନିହାତି ଉଚିତ। କ'ଣ ନା, ଗୋଟିଏ ହେଉଛି ନିଦ୍ରା, ଗୋଟିଏ ହେଉଛି ବିଦ୍ୟା, ଗୋଟିଏ ହେଉଛି ଆହାର, ଗୋଟିଏ ହେଉଛି ମୈଥୁନ। ଅର୍ଥ ଆମେ ଖାଦ୍ୟପେୟ ଗ୍ରହଣ କରିବା ଉଚିତ ନୁହେଁ ସନ୍ଧ୍ୟା ସମୟରେ, ଖାଇବାନି ଏପଟେ ଏବଂ ତା ସହିତ ଶୟନ ଆଦୌ ଉଚିତ ନୁହେଁ। ଖାଇବା, ନିଦ୍ରା, ବିଦ୍ୟା ପାଠ ପଢ଼ିବା ପାଇଁ ସନ୍ଧ୍ୟାବେଳେ ମନା, ଭଜନ କୀର୍ତ୍ତନ, ମହାପ୍ରଭୁଙ୍କ ଦର୍ଶନ ଏବଂ ମୈଥୁନ ଅର୍ଥାତ୍ ସ୍ତ୍ରୀ ସଙ୍ଗମ ନିଷେଧ ସନ୍ଧ୍ୟା ସମୟରେ। ଆମେ ହନୁମାନଙ୍କୁ ଦର୍ଶନ କରୁଛେ ଏବଂ ହନୁମାନଙ୍କ ଦର୍ଶନ କରିବା ସହିତ ହନୁମାନଙ୍କର ଆମେ ଆଳତି ଦର୍ଶନ କଲେ। ବଡ଼େ ମହାବୀର କେତେ ଉଚ୍ଚା, ଆପଣ ଦକ୍ଷିଣ ଦ୍ୱାରରେ ଦେଖିବେ, ବିଶାଳକାୟ ହନୁମାନ ଇଏ। ଯୋ ଜାତ ମାତ୍ର ସମୟେ ବଲବାନ ଗଭସ୍ତେ ବିମ୍ବା ନିର୍ବକ୍ଷ ଫଲମିତ୍ୟ ବିଚାର୍ଯ୍ୟ ସମ୍ୟକ। ପୁଷ୍ପମାଳା ଧରିଛନ୍ତି, ବଡ଼ ସୁନ୍ଦର ଭାବରେ ହେଲେ ଅର୍ପଣ କରିବେ। ଜଗ୍ରାହ ପାଣିଯୁଗଲେ ସହସା ମୁମୋଚ ଶ୍ରୀମାନସୌ ଜୟତି ବାୟୁସୁତ ହନୁମାନ। ଯିଏ ଜନ୍ମ ସମୟରେ ବଳବାନ ଆଉ ଭଗବାନ ବାଲସୂର୍ଯ୍ୟଙ୍କୁ ବିମ୍ବ ଫଳ ବା ଏକ ଲାଲ ବର୍ଣ୍ଣର ଫଳ ବା କଇଁଚି କାକୁଡ଼ି ଭାବିକିରି ଯିଏ ଦି ହାତରେ ତତ୍କ୍ଷଣାତ୍ ଧରିକି ଛାଡ଼ି ଦେଇଥିଲେ, ସେଇ ପବନ ପୁତ୍ର ହନୁମାନଙ୍କୁ ପ୍ରଣାମ କରାଯାଉଛି, ତାଙ୍କର ହିଁ ଜୟ ହେଉ। ଯେ ଏବେ ଦେଖନ୍ତୁ ପୁଷ୍ପ ଅର୍ପଣ, ଜୟ ଶ୍ରୀରାମ। ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପ୍ରତି ଇଏ ପୁଷ୍ପ ଆପଣମାନେ ପ୍ରାପ୍ତି ହେଉଛନ୍ତି, ଲାଗି ପୁଷ୍ପ। ହନୁମାନଙ୍କର ଆଳତି ଆମେ ଦର୍ଶନ କଲେ, ଯେଉଁ ହନୁମାନଙ୍କର ଆଳତି ଆମକୁ ବ୍ରହ୍ମଚର୍ଯ୍ୟ ଶିଖେଇଥାଏ ସନ୍ଧ୍ୟା ସମୟରେ। ଏବେ ଆସିଗଲେ ସେଇ ହନୁମାନଙ୍କ କଥା। ବାସ୍ତବରେ ହନୁମାନଙ୍କ ନାଁ ଧରିଲେ ଭୂତ ପ୍ରେତ କେହି ପାଖ ମାଡ଼ନ୍ତି ନାହିଁ। ତେବେ ନିଶ୍ଚିତ ଭାବରେ ଏ ବିଷୟରେ ତ ଆମେ ଜାଣିବା, କିନ୍ତୁ ଏ ବିଷୟରେ ଜାଣିବା ପୂର୍ବରୁ ମନେ ହେଉଛି ସତେ ଯେମିତି ଆମେ ଶୀତକାଳୀନ ଦୃଶ୍ୟ। ଏଇ ପିଲାଟି ଦେଖୁଛନ୍ତି କେଡ଼େ ସୁନ୍ଦର ସେ କାନ୍ଧରେ। ମୋତେ କାହିଁ ମନ କହୁଛି ଆଉ ଥରେ ଚାଲ ଫେରିଯିବା ସେଇ ବାଳ ବୟସକୁ, ବାଲ୍ୟ ବୟସକୁ, ଫେରିଯିବା ସେଇ ପିଲାଦିନ ବେଳାକୁ। କ'ଣ ହବ? ଦାଣ୍ଡରେ ଆମର ସାପ ଖେଳେଇବା, ଡାକି ଆଣି ବୁଲା କେଳାକୁ। ଆଉ ଥରେ ଚାଲ ଫେରିଯିବା ଆମେ ସେଇ ପିଲାଦିନ ବେଳାକୁ। ହାତେ ନେଇ ଭଙ୍ଗା ସଢ଼େଇ ଛାଟ ଧରି ଆମେ ଜେଜିମାକୁ ଦେବା ଆ ପଢ଼େଇ। ଆଉ ଥରେ ଚାଲ ଧାନ ଚୋରେଇବା ବାପାଙ୍କ ସାଥିରେ ବିଲକୁ, ଆମେ କୋଳ କରି ଆମେ ବେକରେ ନାଇବା ରାଗରେ ରୁଞ୍ଜ ବିଲକୁ। ଆଉ ଥରେ ଚାଲ ପୋଖରୀ ଗୋଳେଇ ଧରିବା ମାଗୁର ତୋଡ଼ିକି, ବଜେଇବା ଆସ ପେଁକାଳି ଆମେ ନଡ଼ିଆ ପତର ମୋଡ଼ିକି। ମନେ ପଡ଼ୁଛି ନଡ଼ିଆ ପତର ମୋଡ଼ିକି? ଆଉ ଥରେ ଚାଲ ମାଙ୍କ କୋଳରେ ଆଗ ଭଳି ଆମେ ବସିବା, ରାଗ ରୋଷ ଭୁଲି ଛୋଟ ପିଲା ପରି ମନ ଖୋଲି ଦେଇ ହସିବା। ସତରେ ଆଉ ଆସିବ କେଜାଣି? ମହାପ୍ରଭୁଙ୍କ ଇଚ୍ଛା କ'ଣ, କାହାକୁ କେମିତି କ'ଣ ଗଢ଼ୁଛନ୍ତି। ତେବେ ଯାହା ହଉ, ଆମେ ଦେଖୁଥିଲେ ପିଲାଟି କେଡ଼େ ସୁନ୍ଦର ଭାବରେ କାନ୍ଧରେ ବସିକି ଦର୍ଶନ କରୁଥିଲା। ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପତିତପାବନ ବାନା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆଜି କେତେ ତାରିଖ? ଆଜି 27 ତାରିଖ। ଆସନ୍ତାକାଲି କେତେ ତାରିଖ? 28 ତାରିଖ। 28 ତାରିଖ ହେଲେ ରବିବାର ନା? ଆଜି ଶନିବାର ଆଉ ରବିବାର କାଲି। ଆସନ୍ତାକାଲି ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଆଉ ରବିବାର ଅଷ୍ଟମୀ, ସୋମବାର ନବମୀ, ମଙ୍ଗଳବାର ଦଶମୀ, ବୁଧବାର ଏକାଦଶୀ ହେବା କଥା, କିନ୍ତୁ ଦଶମୀ ଏକାଦଶୀ ଏ ବର୍ଷ ଗୋଟିଏ ଦିନରେ। କେଉଁ ଦିନ ନା ମଙ୍ଗଳବାର ଦିନ ଶାମ୍ବ ଦଶମୀ ଓ ଏକାଦଶୀ ଗୋଟିଏ ଦିନରେ ପଡ଼ୁଛି। ତେବେ ରବିବାର ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 23 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 12 ମିନିଟ୍ 33 ସେକେଣ୍ଡ। ତେବେ ଅଷ୍ଟମୀର ଏକୋଦିଷ୍ଟ ଏବଂ ନବମୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆସନ୍ତାକାଲି। ନଡ଼ିଆ ଭକ୍ଷଣ ନିଷେଧ। ଦିନ 11ଟା ବାଜି 31 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଶୁଭବେଳା ଟିକେ ଦୃଷ୍ଟି ପକାଇବା। ଦିନ 7ଟା ବାଜି 14 ମିନିଟ୍ ଠାରୁ 9ଟା ବାଜି 38 ମିନିଟ୍ ମଧ୍ୟରେ ରହିଛି। ପୁଣି 12ଟା ବାଜି 50 ମିନିଟ୍ ଠାରୁ 4ଟା ବାଜି 2 ମିନିଟ୍ ମଧ୍ୟ ରହିଛି। ପୁଣି ରାତି 7ଟା ବାଜି 40 ମିନିଟ୍ ଠାରୁ 9ଟା ବାଜି 16 ମିନିଟ୍ ମଧ୍ୟ ରହିଛି। ପୁଣି 11ଟା ବାଜି 40 ମିନିଟ୍ ଠାରୁ 1 ବାଜି 16 ମିନିଟ୍ ମଧ୍ୟରେ ରହିଛି। ତାପରେ 2ଟା ବାଜି 4 ମିନିଟ୍ ଠାରୁ ପାହାନ୍ତା 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣ ପାଇପାରିବେ। ଏତଦ୍ ବ୍ୟତୀତ ମାହେନ୍ଦ୍ର ବେଳା ମଧ୍ୟ ରହିଛି। ଦିନ 4ଟା ବାଜି 47 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦେହ ପୀଡ଼ାର ଯୋଗ ଅଛି। ବୃଷ ରାଶି, ସୁସମ୍ପର୍କ ପ୍ରାପ୍ତି ହେବେ। ମାଙ୍କୁ ଦର୍ଶନ କରୁଛେ, ଯେଉଁ ମା ବଡ଼ ସୁନ୍ଦର ଭାବରେ ନମସ୍ତେସ୍ତୁ ମହାମାୟେ ପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ମାଙ୍କ ଦର୍ଶନ, ଆମେ ମାଙ୍କୁ ଦର୍ଶନ କରୁଛେ। ମା ଯିଏକି ସର୍ବସହା ଧରିତ୍ରୀର ଇଏ ହେଉଛନ୍ତି ଗୋଟିଏ ଅଂଶ, ଯିଏକି ନିଜେ ସର୍ବସହା ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ତିନି ତତ୍ତ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରୂପ ଆମକୁ ତନ୍ତ୍ର ପଦ୍ଧତିରେ ଦେଖିବାକୁ ମିଳନ୍ତି। ତେଣୁ ବୃଷ ରାଶି ସୁସମ୍ପର୍କ ପ୍ରାପ୍ତି ହେବ। ମିଥୁନ ରାଶି ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। କର୍କଟ ରାଶି ଗୁଡ଼ିଏ ସ୍ଥାନରେ ଆପଣ ବକ୍ତୃତା ଦେଇପାରନ୍ତି ଏବଂ ବକ୍ତୃତା ମଧ୍ୟ ଶ୍ରବଣ କରିପାରନ୍ତି। ସିଂହ ରାଶି କଳହ ଯୋଗର ସମ୍ଭାବନା ରହିଛି। ଆରେ ଇଏ କ'ଣ କଥା, କଳହ ଯୋଗ? ହଉ, ଯଦି କଳି କରିବା ମହାପ୍ରଭୁଙ୍କ ସାଙ୍ଗେ କଳି କରିବା, ମହାପ୍ରଭୁଙ୍କୁ କଳି କରିବା, ମହାପ୍ରଭୁଙ୍କୁ ଗାଳି ଦେବା। କନ୍ୟା ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି ଦିନଟି ମନସ୍ତାପ ଭିତରେ ଗତି କରିବ। ଇଚ୍ଛା ରାଶି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। ଆଉ ମକର ରାଶି ଧନ ଲାଭର ଯୋଗ ଅଛି। କୁମ୍ଭ ରାଶି ଅର୍ଥ କ୍ଷୟର ଯୋଗ ରହିଛି। ଆଉ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ଆଜି ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ, ଆଜିଠାରୁ ହିଁ ମହାପ୍ରଭୁଙ୍କୁ ସଦାବେଳେ ସ୍ମରଣରେ ରଖନ୍ତୁ, କାରଣ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ, କିଏ କହିପାରେ? ତେଣୁ ଧର୍ମ ରୂପକ ଧନକୁ ସମୃଦ୍ଧಂ ସୌଭାଗ୍ୟಂ ସକଲ ବସୁଧୟା କିମପି ତନ୍ ମହୈଶ୍ୱର୍ଯ୍ୟ ଲୀଳା ଜନିତ ଜଗତ ଖଣ୍ଡ ପରଶୋ ଶ୍ରୁତୀନାଂ ସର୍ବସ୍ୱं ସ୍ୱୀକୃତମଥ ମୂର୍ତ୍ତଂ ସୁମନସାଂ ସୁଧା ସୌନ୍ଦର୍ଯ୍ୟಂ ତେ ସଲିଲମ ଶିବಂ ନଃ ସମୟତୁ। ହେ ମା, ଯାହା ସମ୍ପୂର୍ଣ୍ଣ ପୃଥିବୀର ମହାନ ସୌଭାଗ୍ୟ ରୂପ ଅଟେ, ଯାହା ଅନ୍ୟାୟସରେ ସମ୍ପୂର୍ଣ୍ଣ ବିଶ୍ୱର ଉତ୍ପାଦକ ଶିବ ରୂପ ଅଟନ୍ତି, ଯାହା ବେଦମାନଙ୍କର ସର୍ବସ୍ୱ ତଥା ଦେବତାମାନଙ୍କର ମୂର୍ତ୍ତିମାନ ପୁଣ୍ୟର ରୂପ ଅଟେ, ସେଇ ଅମୃତ ସୌନ୍ଦର୍ଯ୍ୟର ସାର ସ୍ୱରୂପ ତୁମର ଅମଙ୍ଗଳକୁ ଦୂର କରୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଭଗବତ ଅଭିମୁଖୀ ହୁଅନ୍ତୁ ଏବଂ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେଉଥାନ୍ତୁ, ଆଗ୍ରହ ବଢ଼ୁ ଏବଂ ସଦାବେଳେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଯେଉଁମାନଙ୍କର ପୁଣ୍ୟତିଥି ବା ଶ୍ରାଦ୍ଧ ଦିବସ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଆସିଛି କ'ଣ ନା, ହନୁମାନଙ୍କ ନାଁ ଶୁଣିଲେ ଭୂତ ପ୍ରେତ କାହିଁକି ଡରିକି ପଳାନ୍ତି? ହନୁମାନଙ୍କୁ ପ୍ରେତମାନେ ଭୟ କରନ୍ତି କାହିଁକି? ଭଲ କଥାଟିଏ ଅଛି ସେଥିରେ। ଥରେ ଶ୍ରୀରାମ ରାବଣ, ରାମ ରାବଣ ଯୁଦ୍ଧ ଆପଣମାନେ ଜାଣିଛନ୍ତି, ରାମାୟଣ ରାମ ରାବଣ ଯୁଦ୍ଧ, ଯେଉଁଥିରେ କି 18 ପଦ୍ମ ସୈନ୍ୟଙ୍କର ଆବଶ୍ୟକତା ଥିଲା, ବାନର ସେନା 18 ପଦ୍ମ। ତେଣୁ ଏ ରାମ ରାବଣ ଯୁଦ୍ଧ ଯେତେବେଳେ ହେଲା, ରାମ ରାବଣ ଯୁଦ୍ଧ ପରେ ଲଙ୍କା ବିଜୟ କରି ଶ୍ରୀରାମଙ୍କ ସହ ହନୁମାନ କ'ଣ କଲେ? ଅବଧକୁ ଫେରି ଆସିଲେ। ଅବଧ କହିଲେ ଅଯୋଧ୍ୟା। ଆପଣ ଦେଖୁଛନ୍ତି ପୁରା ଖାଲି ଦେଖାଯାଉଛି ନା? ସେ ଛୁଆ ଡେଉଁଛି, ଡେ ଡେ ଡେ, କେତେ ଡେଉଁଛୁ ଡେ, ଫାଙ୍କା ଅଛି, ଆଉ ଟିକେ ପରେ ଭିଡ଼ ହେଇଯିବ। ସେ ଦର୍ଶନ କରିସାରିଲାଣି ତ। ଏଇଠି ଗୋଟା କି ଚକା ଚକା ଭଉଁରୀ, ଏ ବାବା ଇଏ ନାଚୁଛି ଓଡ଼ିଶୀ, ମୁଁ ତାକୁ ଚକା ଚକା ଭଉଁରୀ। ହଁ ବା, ଆମ ବେଳର ଚକା ଭଉଁରୀ, ଆଜିର ବିଭିନ୍ନ ନୃତ୍ୟ ଆଉ କ'ଣ ଅଛି ଯେ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ କେତେ କଥା କହିଲେ, ମୋତେ ଧଇଲେ ଦୁଧ ଭାତ କୋଇଲେ। କେଡ଼େ ବଢ଼ିଆ କଥା ଆସିଛି ନା ସେଇ ପିଲାବେଳର କଥା ଦେଖିଲେ। ଚକା ଭଉଁରୀ ଖେଳ ହେଉଥିଲା ଦାଣ୍ଡରେ। ତେଣୁ ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ, ଭକ୍ତ ହାତ ଟେକି ଦେଉଛନ୍ତି। ହାଫ୍ ସାର୍ଟଟେ ପିନ୍ଧୁଛନ୍ତି, ଥଣ୍ଡା ନାହିଁ ମ, ଥଣ୍ଡା କାହିଁ ହେବ? ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଭିଡ଼ରେ ଥରେ ପହଞ୍ଚିଗଲା ପରେ ସବୁ ଥଣ୍ଡା ଫଣ୍ଡା କୁଆଡ଼େ ପଳେଇବ। ଶୀତ ବାସ୍ତବରେ ଏଇ ଯେଉଁ ଶୀତ, ଇଏ ଶୀତ ଆମର ମାନେ ଦିବସ ଶୀତ ଟିକେ ଅଲଗା, ଆଉ ସନ୍ଧ୍ୟା ଶୀତକାଳୀନ ରାତ୍ରି ଟିକେ ଅଲଗା। କାରଣ ପଲ୍ଲୀଭୂମି ସବୁ ନିସ୍ତବ୍ଧ ହେଇଯାଏ। ସଞ୍ଜରୁ ଦେବ ମନ୍ଦିରର ସନ୍ଧ୍ୟା ଆଳତୀ ସବୁ ବଢ଼ି ଯାଇଥାଏ, କାରଣ ଦେବ ମନ୍ଦିରରେ ଯେମିତି ହନୁମାନଙ୍କ ଆଳତୀ ଆପଣ ଦର୍ଶନ କରୁଥିଲେ। ତାପରେ ଗାଁ ଗହଳି କଥାରେ ଆସେ, ଗାଁ ଦୋକାନରୁ ସାହୁ ଦୋକାନର ଯେଉଁ ଦୋକାନପତ୍ର ବନ୍ଦ କରି ଶୀଘ୍ର ଶୀଘ୍ର ଗୋଡ଼ ଟେକି ଘରକୁ ବାହାରିଥାନ୍ତି। ତାପରେ ପଲ୍ଲୀର କୌଣସି ଗୋଟିଏ ମାଟି ପିଣ୍ଡାର ଚଟେଇ ଉପରେ ବସିଥିବା ବୃଦ୍ଧଙ୍କ ତୁଣ୍ଡରୁ ମଧ୍ୟ ଭଜନ ଶୁଣାଯାଉଥାଏ ଗାଁ ଗହଳିରେ। ସେତେବେଳର କଥା କେଡ଼େ ସୁନ୍ଦର ଦେଖନ୍ତୁ। କୌଣସି କୌଣସି ଗୃହରୁ ଆଲୁଅ ଅଳ୍ପ ଟିକେ ଦେଖାଯାଉଥାଏ ଟିକେ ଟିକେ। ଆଉ କେହି କେହି ପିଲା ପାଟି କରି ପାଠ ପଢ଼ିବାର ମଧ୍ୟ ଶୁଭୁଥାଏ, କାରଣ ଶୀତ ଦିନ ସମସ୍ତେ ନିସ୍ତବ୍ଧ, ବେଶୀ ଜୋରରେ ଶୁଭେ। ଆଉ କେଉଁଠି ବୁଢ଼ା ବୟସ୍କ ଲୋକ ଜଣେ ବସିକି ଚା ପାଣି କରୁଥାନ୍ତି। କେଉଁଠି କେଉଁଠି କିଏ କିଛି ବସିକିରି ତାଙ୍କର ଖଞ୍ଜଣି ଧରିକି ଭଜନ ଗାଉଥାନ୍ତି। ତ ନାନା ପ୍ରକାର ଅଜବ ଗଳ୍ପ ମଧ୍ୟ ସ୍ୱଳ୍ପ ଚାଲିଥାଏ। ଆଉ ଏମିତି ମଧ୍ୟ ଚିଲମ ହାତକୁ ହାତ ବଢ଼ିଆ ବଢ଼ି ମଧ୍ୟ ଚାଲିଥାଏ। ଆଉ ଏମାନେ ବହୁତ ରାତି ଯାଏ ଚେଇଁ ରହନ୍ତି ଶୀତ ଦିନ ହେଲେ ବି। କେଡ଼େ ସୁନ୍ଦର ନାକୁଆସିଟା ଇଏ, ନାକୁଆସି ଏଇ ଯେଉଁ ଉପରେ କାହାକୁ ଜଣେ ପ୍ରାପ୍ତି ହେଲା। ତାପରେ ଏ ସମୟରେ କ'ଣ ହୁଏ, ଏଇ ଶୀତ ଦିନରେ ଧାନ କ୍ଷେତ ଗୁଡ଼ିକରେ କେତେକ ସ୍ଥାନରେ ଧାନ କଟା ସବୁ ସରିଯାଇଥାଏ। ତାପରେ ହଳା ଗୁଡ଼ିକ ବେଙ୍ଗଳା ପଡ଼ିବା ପାଇଁ ନିଆ ହେଇଥିବାରୁ ଧାନ ବୁଦା ଗୁଡ଼ିକରେ ଯେଉଁ ଗୁଡ଼ିକର ମୂଳ ସବୁ ମହି ଚିକୁରରେ ରଜତ ଝୁମ୍ପା ଭଳି ଶୋଭା ପାଉଥାନ୍ତି। ତାପରେ ଜହ୍ନ ଆଲୁଅ ପଡ଼ି ଶିଶିର ସିକ୍ତ ସେଇ ଝୁମ୍ପା ଗୁଡ଼ିକ ଚିକ୍ ଚିକ୍ କରି ଉଠନ୍ତି। ଅନେକ ବିଲରେ ଧାନ କଟାଏ ହଳା ପଡ଼ିଥାଏ। ହଳା କାହାକୁ କହନ୍ତି କହିଲେ, ହଳ ତ ଗଲା, ହଳ ଲଙ୍ଗଳ ଯାଉଛି, ହଳା କାହାକୁ ନା ଧାଡ଼ି ହେଇକିରି ସବୁ ପଡ଼ିଥିବେ ଧାନ କଳେଇ ବନ୍ଧାଯାଏ, ତାପରେ ତାକୁ ହଳା ବୋଲି କୁହାଯାଏ। ତେବେ ସେ ହଳାକୁ ଜଗିବା ପାଇଁ ଚାଷୀମାନେ ହୁଳା ଜାଳିକି ରାତି ଯାକ ଅନିଦ୍ରା ହେଇ ଧାନ କ୍ଷେତ୍ରରେ ରହିଥାନ୍ତି। ଏଠି ବଢ଼ିଆ କଥା, ହଳ, ହଳା, ହୁଳା, ବେଙ୍ଗଳା, ଇଏ ଅନ୍ତିମ ପର୍ଯ୍ୟାୟ ତାର ବେଙ୍ଗଳା। ମଝିରେ ମଝିରେ କୁହାଟମାନ ଛାଡ଼ୁଥାନ୍ତି, ନାନା ପ୍ରକାର ଗୀତ ବି ଗାଉଥାନ୍ତି। ତାପରେ ଧାନ ହଳାକୁ ଦେଖିକି ସେମାନଙ୍କର ପେଟ ପୁରି ଯାଉଥାଏ, ଗଦେଇଥାନ୍ତି ଯେଉଁ ଧାନ ଗଦା। ତେଣୁ ଶ୍ରମ ଆଉ ଅନିଦ୍ରା ସେମାନଙ୍କୁ ବାଧେ ନାହିଁ। ଇଏ ହେଉଛି ଶୀତ ଦିନ ରାତିର କଥା। ଥଣ୍ଡା ଆସିଲାଣି, ଦେଖୁଛନ୍ତି ଆପଣ, ପୁରା ନିସ୍ତବ୍ଧ, ଆକାଶରେ ତାରା ଗୋଟିଏ ଦେଖାଯାଉନାହାନ୍ତି। ହଁ, ତଥାପି ଆକାଶରେ ଅଛନ୍ତି, କିଛି ତାରା ଅଛନ୍ତି। ଏବେ ଆମେ ନୀଳଚକ୍ର ପାଖକୁ ପାଖକୁ ମାଡ଼ି ଆସୁଛି କହିବାରୁ ମହାପ୍ରଭୁ ଏହା କହୁଛନ୍ତି ଯେ ଶୀତ ହଉ, ଖରା ହଉ, ବର୍ଷା ହଉ, କାକର ହଉ, ମୁଁ ସଦାବେଳେ ଅଛି ତୋ ଅପେକ୍ଷାରେ। ଭକ୍ତ ଅପେକ୍ଷାରେ ଭଗବାନ ସଦାବେଳେ ଅଛନ୍ତି। ହଁ, ତେବେ କ'ଣ ହେଲା? କଥାଟି ଥିଲା ରାମ ରାବଣ ଯୁଦ୍ଧ ସରିଥିଲା ଏବଂ ରାମ ରାବଣ ଯୁଦ୍ଧ ସରିବା ପରେ ସମସ୍ତେ ଅବଧକୁ ଫେରି ଆସିଲେ। ଅବଧ ମାନେ ଅଯୋଧ୍ୟା, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ଯେତେବେଳେ ଅବଧକୁ ଫେରି ଆସିଲେ, ପ୍ରଭୁଙ୍କ ସେବା ପାଇଁକି ଯେତେବେଳେ ସମୟ ମିଳିଲେ ନିର୍ଜନ ସ୍ଥାନକୁ ଯାଇକି ଧ୍ୟାନମଗ୍ନ କରନ୍ତି। କିଏ ସେ ନା ହନୁମାନ। ପ୍ରଭୁଙ୍କ ସେବା କରନ୍ତି ଏବଂ ସହିତ ପ୍ରଭୁଙ୍କ ସେବା ଏବଂ ତାପରେ ଯେତେବେଳେ ସମୟ ମିଳେ ସେ ଗୋଟେ ନିର୍ଜନ ସ୍ଥାନରେ ଯାଇକି ସେ ସଦାବେଳେ ଧ୍ୟାନରେ ବସିଯାଆନ୍ତି। କିନ୍ତୁ ଧ୍ୟାନରେ ବସିଗଲା ବେଳକୁ, ଧ୍ୟାନରେ ଯେତେବେଳେ ବସିଗଲେ ସେତେବେଳେ ଦିନେ ସେୟା ହେଇଛି, ସେ କ'ଣ କରିଛନ୍ତି ନା ଧ୍ୟାନରେ ବସି ଯାଇଛନ୍ତି। ବସିଯିବା ଭିତରେ କୁମ୍ଭକର୍ଣ୍ଣର ପୁତ୍ର ଯାହାର ନାମ ନିକୁମ୍ଭ, କାରଣ ଲଙ୍କାରେ ଯେତେ ସବୁ ଅସୁର କିଏ କେମିତି କେତେ ଜଣ ମଧ୍ୟ ପଳାୟନ କରିଛନ୍ତି, କିଏ ଛପିକି ରହିଛନ୍ତି, ଯୁଦ୍ଧକୁ କିଏ ଲୁଚିକି ରହିଥିଲେ। ତେଣୁ ଏମାନେ କ'ଣ କରିଛନ୍ତି, ତା ଭିତରୁ କୁମ୍ଭକର୍ଣ୍ଣଙ୍କର ପୁଅ ଜଣେ ଥିଲା ଯାହାର ନାମ ନିକୁମ୍ଭ। ସେ ଯୁଦ୍ଧ ସମୟରେ କ'ଣ କରିଛି, ନିଜକୁ ଏବଂ ତାର ଅଳ୍ପ କିଛି ଅନୁଚରଙ୍କୁ ଲୁଚେଇକି ରଖିକି ସେ ବଞ୍ଚି ଯାଇଥିଲା। କହିଲା ଆମେ ଜାଣିଛେ ଯୁଦ୍ଧରେ ଜିତିବାନି, ତେଣୁ ଆମେ ରହିଯିବା, ଅପେକ୍ଷା କରିଯିବା। ତେଣୁ ସିଏ କ'ଣ କଲେ ନା ଲୁଚି ଯାଇଥିଲା। ଆଚ୍ଛା, କିଛି ଦିନ ପରେ ସେ ସାଧନା କଲା। ସାଧନା କଲା ପରେ କ'ଣ ହେଲା ନା ସାଧନା ବଳରେ ଅନେକ ଅତୃପ୍ତ ଦୁଷ୍ଟ ପ୍ରେତ ଆତ୍ମାମାନଙ୍କୁ ସେ ନିଜ ତନ୍ତ୍ର ସାଧନା ବଳରେ ଅଧୀନସ୍ଥ କରିଥିଲା। ସେଇ ଯେଉଁ ନିକୁମ୍ଭ, କୁମ୍ଭକର୍ଣ୍ଣଙ୍କ ପୁତ୍ର, ସେ ସାଧନା କରିକି ଦେଖିଲା, ଲୁଚିକି ରହିଲା। ଏପଟେ ଓଡ଼ିଶୀ ସେ ପିଲାଟି ଏପର୍ଯ୍ୟନ୍ତ ସୁଦ୍ଧା ନାଚୁଛି, ଦେଖନ୍ତୁ ଆପଣମାନେ, ସେ ନୃତ୍ୟ କରୁଛି ତାର ହାବଭଙ୍ଗୀରେ, ଦେଖୁଛନ୍ତି? ହଁ, ସିଂହଦ୍ୱାର, ତା ମନ କହୁଛି ମୁଁ ଯଦି ନାଚିବି ଟିକେ ସିଂହଦ୍ୱାର ନାଚିବି। ଦେଖୁଛେ, ଓ କେତେ ସୁନ୍ଦର ତାର ଇଏ ପାରମ୍ପରିକ ନୃତ୍ୟ, ଉତ୍କଳର ସ୍ୱତନ୍ତ୍ର ପାରମ୍ପରିକ ନୃତ୍ୟ। ସେ ତାର ନୃତ୍ୟ ପରିବେଷଣ କରିକି ମନ ଆନନ୍ଦରେ ଅଛି। ନମସ୍କାର ମୁଦ୍ରା, ଏଇ ମୁଦ୍ରାଟି ହେଉଛି ନମସ୍କାର ମୁଦ୍ରା। ତେଣୁ ସେ ତାର ଚାଲିଛି, ତା ଭାବରେ ସେ ରହିଛି। ତେବେ ଏପଟେ କ'ଣ ହେଇଛି ନା ଯେତେବେଳେ ଅତୃପ୍ତ ଦୁଷ୍ଟ ପ୍ରେତ ଆତ୍ମାମାନଙ୍କୁ ନିଜ ତନ୍ତ୍ର ସାଧନା ବଳରେ ସେ ଅଧୀନସ୍ଥ କରିଛି, କିଏ ସେ? ନିକୁମ୍ଭ। ଆଉ ସେଇ ପ୍ରେତ ଆତ୍ମାମାନଙ୍କୁ ଧରିକି ସେ ସଂସାରରେ ବହୁ ଉପଦ୍ରବ କରୁଥିଲା। ଆଚ୍ଛା, ଯଦି ଉପଦ୍ରବ କରୁଥିଲା, ସିଏ ଚିନ୍ତା କଲା ଯେ କ'ଣ କରିବି। ସିଏ ଜାଣିଛି ଯେତେବେଳେ ଯୁଦ୍ଧ ଭିତରେ ଜଣେ ବିରାଟ ଯିଏକି ବାନର ହନୁମାନ, ସିଏ ତାଙ୍କୁ ଭଲ ଭାବରେ ଚିହ୍ନିଛି। କାରଣ ଲଙ୍କା ପୋଡ଼ିଠାରୁ ଆରମ୍ଭ କରି ପ୍ରଥମ ବାନର ଦର୍ଶନ ସେ ମାନେ ସମସ୍ତେ ଲଙ୍କାବାଲା କରିଥିଲେ। କାରଣ ସେ ଜାଣିଛନ୍ତି ଯେ ଏଠି ତ ମାଙ୍କଡ଼ ନଥିଲେ, ଇଏ ଜଣେ ଆସିକିରି ପହଞ୍ଚିଲା। ପ୍ରଥମ ଦୂତ ହିସାବରେ ହନୁମାନ ଯାଇଥିଲେ ନା। ହନୁମାନ ଯେହେତୁ ଦୂତ ହିସାବରେ ଯାଇଥିଲେ, ତେଣୁ ଆଉ ତାଙ୍କୁ ନଗର ସାରା ବୁଲେଇ ଦିଆଯାଇଛି ମଧ୍ୟ ବାନ୍ଧିକି। ଆବାଳ ବୃଦ୍ଧ ବନିତା ଲଙ୍କାଗଡ଼ରେ ସମସ୍ତେ ଦେଖିଛନ୍ତି, ତେଣୁ ହନୁମାନଙ୍କୁ ଭୁଲିବା କେମିତି? ଦ୍ୱିତୀୟ କଥା, ଆପଣମାନେ ଯେତେବେଳେ ପାଠ ପଢ଼ିବେ, ପ୍ରଥମ ଦିନର ପ୍ରଥମ ପାଠ ଆପଣମାନଙ୍କର ମନେ ଥାଏ, ତାକୁ କେବେ ଭୁଲି ହୁଏନି। ପ୍ରଥମ ସ୍ନେହ, ପ୍ରଥମ ଭଲ ପାଇବା, ପ୍ରଥମ ପାଠ, ପହିଲି ପାଠ, ହଁ, ଆଉ ପ୍ରଥମ ଜିନିଷ, ପ୍ରଥମ ଶ୍ରେଣୀ, ସବୁକିଛି ପ୍ରଥମ ଜିନିଷ ଗୁଡ଼ିକ ମନେ ରହିଥାଏ। ତେଣୁ ଇଏ ପ୍ରଥମେ ଦେଖିଛି ହନୁମାନଙ୍କୁ, ତେଣୁ ଆଉ ଭୁଲି ପାରିବନି। ତେଣୁ ତା ମନରେ ଚିନ୍ତା ଯେ ହନୁମାନଙ୍କୁ କେମିତି ମୁଁ ତାଙ୍କୁ ଶିକ୍ଷା ଦେବି, ଆଉ ହନୁମାନଙ୍କୁ ମୂଳରୁ ଉତ୍ପାଟନ କରିବାକୁ ପଡ଼ିବ। ତେଣୁ ତା ରାଗ ହନୁମାନଙ୍କ ଉପରେ। ତେଣୁ ସେ କ'ଣ କରେ ନା ହନୁମାନଙ୍କର ଧ୍ୟାନସ୍ଥଳ ଯେଉଁଠି ସେ ଯାଇକି ଧ୍ୟାନ କରନ୍ତି, ତା ଉପରେ ଅସଂଖ୍ୟ ପ୍ରେତାତ୍ମାମାନଙ୍କୁ ସେ ହନୁମାନଙ୍କ ଲଗେଇକି ହନୁମାନଙ୍କୁ ଅସୁବିଧାରେ ପକେଇବାକୁ ସେ ଦିନେ ଚେଷ୍ଟା କଲା। ଯେତେବେଳେ ସେ ତ ଲାଗେ ସଦାବେଳେ ଅସୁବିଧାରେ ପକେଇବା ପାଇଁ ଚିନ୍ତା କରେ, ଦିନେ ଦେଖିଲା ଯେ ପ୍ରେତମାନଙ୍କୁ ନେଇକି ମୁଁ ହନୁମାନଙ୍କ ଅବସ୍ଥା ସଙ୍କଟାପନ୍ନ କରିବି ଆଉ କ'ଣ, ଏଇଆ ଭାବିକି ସେ କ'ଣ କଲା ନା ଦିନେ ଆଗରୁ ସବୁ ଥରେ ଗଲା, ବୁଲିକି ଦେଖିଲା ହନୁମାନ କେଉଁଠି ଅଛନ୍ତି, କେଉଁଠି ତପସ୍ୟା କରୁଛନ୍ତି, କ'ଣ କରୁଛନ୍ତି, ଧ୍ୟାନ କରୁଛନ୍ତି, କେତେବେଳେ ଉଠି ଯାଉଛନ୍ତି, କେତେବେଳେ ପୁଣି ଆସି ବସୁଛନ୍ତି, କେତେବେଳେ ପୁରା ଧ୍ୟାନରେ ବସି ଯାଉଛନ୍ତି। ସେତେବେଳେ ହାତରେ ଅସ୍ତ୍ରଶସ୍ତ୍ର କିଛି ରହୁନି। ଏଇ ଦେଖୁଛନ୍ତି କାନ୍ଧରେ ବସି ପିଲାଟି ଯାଉଛି, ଏପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ଉପରେ ଅରୁଣ ବିଦ୍ୟମାନ ଅଛନ୍ତି। ଅବିଦ୍ୟମାନ ଉରୁ ଯସ୍ୟ ସ ଅରୁଣ। ଏ ଯେଉଁ ଅରୁଣ ସ୍ତମ୍ଭ, ଇଏ ଅରୁଣ ଯିଏ ଅଛନ୍ତି ସୂର୍ଯ୍ୟଙ୍କ ସାରଥୀ। ସର୍ବପ୍ରଥମେ ସୂର୍ଯ୍ୟ କିରଣ ଅରୁଣ ସ୍ତମ୍ଭ ଉପରେ ପଡ଼ିଥାଏ। ଅରୁଣ ସ୍ତମ୍ଭ ଶ୍ରୀମନ୍ଦିର ସମ୍ମୁଖରେ ଦେଖୁ, ଆପଣମାନେ ଦେଖୁଛନ୍ତି, 1, 2, 3 ବସ୍ତ୍ର ପରିଧାନ କରିଛନ୍ତି। ଅରୁଣ ସ୍ତମ୍ଭକୁ ମଧ୍ୟ ବସ୍ତ୍ର ଏଠି ପରିଧାନ। ଗୋଟିଏ କଥା ଆସେ, ଭଗବାନଙ୍କ କଥାରେ ଜଡ଼ ବି ଚେତନ ହେଇଯାଏ ଆଉ ଚେତନ ମଧ୍ୟ ଜଡ଼ ହେଇଯାଏ। ଭଗବାନଙ୍କ ପ୍ରତି କିଛି ବଡ଼ କଥା ନୁହେଁ। ଭଗବାନ ଅରୁଣ ସ୍ତମ୍ଭକୁ ସତେ ଯେମିତି ସଜୀବ କରି ରଖିଛନ୍ତି। ଭକ୍ତମାନେ ଆସୁଛନ୍ତି, ଟିକେ ସ୍ପର୍ଶ କରିକି ମୁଣ୍ଡିଆଟିଏ ମାରିକି ଯାଉଛନ୍ତି, ମଥାରେ ଲଗେଇ ଯାଉଛନ୍ତି। ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ଆଉ ଗରୁଡ଼ ସ୍ତମ୍ଭକୁ କୁଣ୍ଢିଆ। ଭଲ କଥା ଇଏ। ଅରୁଣ ଏ ବ୍ୟାଗ, ମା ବ୍ୟାଗ ଯେମିତି ରଖିଛ ନାହିଁ, ସେ କାମ ନୁହେଁନି। ହଉ, ଆଉ ସେ ସେଇଠି ଅଛନ୍ତି। ଆଉ ମନ୍ଦିର ଭିତରେ ଥୋଇ ଦେଇକି ଏମିତି ମୁଣ୍ଡିଆ ମାରିବନି, ମାଙ୍କଡ଼ ତମ ବ୍ୟାଗ ନେଇଥିବ। ଦିଅଙ୍କୁ ମୁଣ୍ଡିଆ ମାରିବା ମନେ ପଡ଼ିବ, କହିବ ମୁଁ ଦିଅଙ୍କୁ ମୁଣ୍ଡିଆ ମାରୁଥିଲି ଯେ ମୋ ବ୍ୟାଗ ନେଇ। ଆଉ ଯଦି ଦିଅଙ୍କ ପାଖେ ମନ ରହିବ, ବ୍ୟାଗ ଚାଲିଗଲେ ମନ ଦୁଃଖ କରିବନି। ଯାହା ଆଣିଛ ଆଗ ତାକୁ ଯଥାସ୍ଥାନରେ ପହଞ୍ଚେଇ ଦିଅ। ଆଚ୍ଛା ହଉ। ତେଣୁ ହନୁମାନ ଯେତେବେଳେ ଯେଉଁ ସ୍ଥାନରେ ଯାଇକି ଧ୍ୟାନ କରନ୍ତି, ଏଇ ଇଏ ଠିକ ଦି ହାତ ଧରିଲେ, ଆଚ୍ଛା ହଉ, ସେତେବେଳେ ସେଇ ସ୍ଥାନରେ ହନୁମାନ ଧ୍ୟାନସ୍ଥ ହେଲେ। ଏଇ ଯେଉଁ ଦୁଷ୍ଟ ପ୍ରେତାତ୍ମା ମାନେ କ'ଣ କଲେ ନା, ନିକୁମ୍ଭ ପଠେଇଛି। ନିକୁମ୍ଭ ପଠେଇବା ଭିତରେ ହନୁମାନଙ୍କ ଚାରି ପାଖରେ ବେଢ଼ିକି ଗୁଡ଼େ କିଳିକିଳା ରଡ଼ି ପକେଇ ବିକଟାଳ ଶବ୍ଦମାନ କରି ସେମାନେ ଉତ୍ପାତ ଆରମ୍ଭ କରିଦେଲେ। ବିକଟାଳ ରଡ଼ି, ଭୂତ ପ୍ରେତ ରଡ଼ି ଆପଣ ଜାଣିଛନ୍ତି, ପ୍ରେତ ରଡ଼ି, ପିଶାଚ ରଡ଼ି। ଯେମିତିକା ଆମର ଇଏରେ ଭଲ କଥା ନଥିଲା, ଶଙ୍କର ଭଗବାନଙ୍କର ଅନୁଚର ହେଇକି ସବୁ ବରଯାତ୍ରୀରେ ଯାଇଥିଲେ। ହଁ, ଯାହାଙ୍କୁ କହିଥିଲେ ମା, ପିଲାମାନେ କହିଥିଲେ, କହିଲେ ଆରେ ପିଲେ ଯାଉନ, ବାହାଘର ବରଯାତ୍ରୀ ଆସୁଛି ଦେଖିବୁ ନା? ଆରେ ବାପରେ ବା, ତମେ ଯାଉନ ଆମେ କ'ଣ ଦେଖିବୁ? ଆଉ ସବୁ ଘର ଭିତରେ ବସିକିରି କାନ୍ଦୁଛନ୍ତି ପିଲାମାନେ, ଥରୁଛନ୍ତି, କାନ୍ଦୁନ ଡରିକି ଥରୁଛନ୍ତି। ହଁ, ଯାଇ କହୁଛନ୍ତି, ଆରେ ପିଲେ ଏଠି କ'ଣ କରୁଛ, ଯାଉନ ବରଯାତ୍ରୀ ଆସୁଛି ଦେଖିବ ନା। ବରଯାତ୍ରୀ ଆମେ କ'ଣ ଦେଖିବୁ, କିଏ ଯାଇ ଦେଖିକି ଆଉ ତମେ ଯାଅ ଦେଖିବ ନା। କାହିଁ କ'ଣ ହେଇଛି କି? ଆରେ ବାପରେ ବାପ, ଆରେ ବାପରେ ବାପ, ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପ, ଆରେ ବାପରେ ବାପ। ମାନେ ବିକଟ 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 ଆଳମୂର୍ତ୍ତି, ଯାହାଙ୍କୁ ଦେଖିଲେ ଡର ମାଡ଼ିବ। ଭୂତ ପ୍ରେତ ନାଁ ଶୁଣିଲେ ଲୋକ ଖଣ୍ଡିଆ ଭୂତ ଆମେ ପିଲାବେଳେ ପଢ଼ିଛେ, ଡର ଲାଗେ। ଆଉ ରାତିରେ ଯଦି ପତ୍ର ଟିକେ ଖଡ଼କ ନେଇଗଲା ଆମକୁ ଡର ଲାଗିବ। ପବନର ଖେଳ ଭିତରେ ଯଦି ଟିକେ କେଉଁଠି ପବନ ହେଇଗଲା, ଶୁଖିଲା ପତ୍ରଟେ ଝଡ଼ି ପଡ଼ିଲା, ତାହେଲେ ଆମକୁ ଖସଖସ ଶବ୍ଦ ଶୁଭ, ଆମେ ଭାବେ ଏଇ ଭୂତ ବାହାରିଲା, ଭୂତ ବାହାରିଲା। ତେଣୁ ସେ କ'ଣ କରିଛନ୍ତି ନା, ପିଲାମାନେ ସେ କହିଲେ ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପ। कोई करे भैसे प्रलाप और विलाप, कोई करे भैसे ପ୍ରଲାପ और ବିଲାପ, कोई करे ଆଁଖ ମୁନ୍ଦୁ ରାମ ନାମ ଜାପ। ମାନେ ସେ କଥା ଭାବିଲା ବେଳକୁ କିଏ ଭୟରେ ପିଲାମାନେ କିଏ ପ୍ରଳାପ କରୁଛି, କିଏ ବିଳାପ କରୁଛି, କିଏ ସେ ଆଖି ବନ୍ଦ କରି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଆଖି ବନ୍ଦ କରିକି ସେ ରାମ ନାମକୁ ଜପ କରୁଛନ୍ତି। ସେଥିପାଇଁ କହିଲେ କୋଇ କରେ ଭୈସେ ପ୍ରଲାପ ବିଲାପ, କୋଇ କରେ ଆଁଖ ମୁନ୍ଦୁ ରାମ ନାମ ଜାପ, ଆରେ ବାପ ରେ ବାପ, ବିକଟ ବିକଟ ଭୂତ ପ୍ରେତ ବିକଟ ବିକଟ ସାପ। ଯେତେବେଳେ ବିକଟ ବିକଟ ଭୂତ ପ୍ରେତ ସବୁ ଆସିକି ହନୁମାନଙ୍କ ଚାରିପଟେ ଉତ୍ପାତ ମଞ୍ଚେଇଲେ, ଉତ୍ପାତ ଆରମ୍ଭ କରିଦେଲେ, ହନୁମାନ କ'ଣ କଲେ, ଦେଖିଲେ ଯେ ଇଏ ବଡ଼ ଅସୁବିଧା ସୃଷ୍ଟି କଲେଣି। ଆରେ ବାପା, ତମେ ମୋର କାହିଁ ଧ୍ୟାନ ଭାଙ୍ଗୁଛ ରେ? ଆଉ ହନୁମାନ ସିଏ ବା ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଯେ ଜ୍ଞାନର ସାଗର, ଯାହାଙ୍କ କଥାକୁ ଯେତେବେଳେ ଆଲୋଚନା ଆସେ, ଯେଉଁ ହନୁମାନଙ୍କ କଥାକୁ, ତାଙ୍କ କଥା ପୂର୍ବରୁ ଆଗ ରାମଙ୍କୁ ନିଆଯାଇଥାଏ। ଆମେ ଜାଣିଛେ ଯେଉଁଠି କଥା ଥିଲା, ହନୁମାନ ଯେତେବେଳେ ମୁଦ୍ରିକା ନେଇକି ଯାଇଥିଲେ, ଦେଖିଲେ ଯେ ଏଥିରେ ରାମ ଲେଖା ହେଇଛି, ତେଣୁ ରାମ ନାମଟା ସଦାବେଳେ ସମସ୍ତଙ୍କ ମୁହଁରେ ରହିବା ଦରକାର। ତେଣୁ ସେ ମୁଦିଟାକୁ ସିଧାସଳଖ ମୁହଁରେ ନେଇକି ଗଲେ। ତାପରେ ପୁଣି କ'ଣ ହେଲା, ଏ ପ୍ରଶ୍ନ ବି ଆସିଥିଲା ଯେ ଆପଣ ତ ମୁହଁରେ ନେଇକି ଗଲେ ସେ ନା, ତାହେଲେ ଏପଟେ ପଚାରିଲେ କ'ଣ ହନୁମାନ ସବୁ ଠିକଠାକ ତ? କେତେ ଗୁଡ଼ିଏ କଥାରେ ଆସେ ନା ଆଜ୍ଞା ମୁଁ ଯାଇନି ଲଙ୍କାକୁ, ମୁଁ ଯାଇନି। ସମସ୍ତେ ଆଶ୍ଚର୍ଯ୍ୟ କହିଲେ, ହନୁମାନ ତମେ କ'ଣ ଲଙ୍କାକୁ ଯାଇନ କହୁଛ? ନା ଆଜ୍ଞା ମୁଁ ଯାଇନି। ନା ଆଉ କିଏ, ତମେ ପରା ସୀତାଙ୍କ ଠାବ କରିକି ଆସିଲ, ଏକଥା ସତ? ସୀତାଙ୍କ ସନ୍ଦେଶ ଦଉଛ? ନା ମୁଁ ଦଉଛି, ସନ୍ଦେଶ ଦଉଛି, ସନ୍ଦେଶ ଦଉଛି, ମୁଁ ଦଉଛି ନୁହଁ, ସନ୍ଦେଶ ଦଉଛି। ଆଉ ଲଙ୍କା ଠାବ କଲ? ନା ହଁ ଲଙ୍କା ଠାବ ହେଲା। ନା ମୁଁ ଯାଇନି କ'ଣ କହୁଛ, ତମେ ଯାଇନ ପୁଣି କେମିତି ହେଲା? ନା କିଏ କହିଲା? ମୁଁକୁ ନେଇକି କେହି କେବେ କୁଆଡ଼େ ଯାଇପାରେନି। କଳିଯୁଗର ସବୁଠୁ ବଡ଼ ରାକ୍ଷସ ମୁଁ, ମୁଁ ଯାଇନି। ଆଉ କିଏ ହେଇଥିଲେ କହିଲେ ହଁ ଆଜ୍ଞା ଗଲି, ଗୋଟେ ଡିଆଁ ମାରିଲି ଯେ ଯାଇକି ସିଧାସଳଖ ପହଞ୍ଚିଗଲି ଲଙ୍କା ଗଡ଼ରେ। ତାପରେ ଦେଖିଲି ଲଙ୍କିନୀ ସେଠି ଆସିଲା, ଲଙ୍କିନୀକି ଗୋଟେ ମୁଥ ପକେଇଲି, ସିଏ ସିଧା ଭକ୍ ଭକ୍ ରକ୍ତବାନ୍ତି କରିଦେଲା। ତାପରେ ଗଲି, ସେ ରାବଣ ଆସିଲା, ମୁଁ ରାଗରେ କଡ଼ମଡ଼େଇ, ମୋ ମନ ତ କହୁଥିଲା ତା ବେକଟାକୁ ମୋଡ଼ିକି ଛିଣ୍ଡେଇ ଦେବି, କିନ୍ତୁ ଆଉ କ'ଣ କରିବି, ଆପଣ ପଠେଇଥିଲେ, ଆପଣଙ୍କ କଥାକୁ ମନେ ପକେଇ ସେ ରାବଣ ଆସିଲା, ମୋତେ ଧରି ନେଇଗଲା, ମୋତେ ବ୍ରହ୍ମାସ୍ତ୍ର ମାରିଲା। ନାଇଁ ଆଗ ଅକ୍ଷୟ କୁମାରକୁ ଦେଲି, ତା ଅବସ୍ଥା ଗଛରେ ପିଟିକି ଶେଷ କରିଦେଲି। ତାପରେ ତ ମୋତେ ଯେତେବେଳେ ବ୍ରହ୍ମାସ୍ତ୍ର ମାରିଲା, ମୁଁ କହିଲି କାହିଁ ଗୋଟେ ବ୍ରହ୍ମାସ୍ତ୍ରକୁ ସମ୍ମାନ ଦେବା ଆଉ ଏ କହିକି ସେଇଠୁ ମୁଁ ରହିଗଲି ବେହୋସ ହେଲା ଭଳିଆ। ମୋତେ ତ ବାନ୍ଧି ପକେଇଲେ, ବାନ୍ଧିକି ତ ନିଆଁ ଲଗେଇଲେ, ମୁଁ ତ ଡେଇଁଲି, ଲଙ୍କା ପୋଳି ଜଡ଼ି ଛରକାର ହେଇଗଲା। ଆଉ ମୁଁ ମାଆଙ୍କ ଦର୍ଶନ ପାଇକି ଫେରିଆସିଲି, ଆପଣ ଯାଇକି ଏଥର ଉଦ୍ଧାର କରନ୍ତୁ। ଯିଏ ହବ ପୁରା ଏକଦମ ତାର ଗୋଟାଏ ମୁଣ୍ଡ ବର୍ଣ୍ଣନା କରିଯିବ। ଧର ଆମେ କ'ଣ ଗୋଟେ କରିଥିବା, ଆମ ମନ ଭିତରେ ମାନେ ହେ ସବୁ କରିଦେଲି, ସବୁ ସରିଗଲା, ଏଥର ତମେ ତମର ଯାହା କରୁଛ କର। କିନ୍ତୁ ହନୁମାନ ତାର ବିପରୀତ, ସେ ପ୍ରଥମରୁ କହିଲେ ମୁଁ ଯାଇନି। ନା ମାନେ ନା ଯାଇନି ମାନେ ଏଇଆ, ମୁଁ କ'ଣ ଗଲି, ମୋ ମୁଖରେ ରାମ ନାମ ରୂପକ ଶବ୍ଦ ଥିବାରୁ ସେ ରାମ ନାମ ମୋତେ ସାତ ସମୁଦ୍ର ଲଙ୍ଘନ କରି ପାର କରେଇଥିଲା। ଇଏ ମହା ମହୋଦଧିକି ମୁଁ ପାର ହେଇକିରି ଯାଇ ଲଙ୍କାରେ ପହଞ୍ଚିଲି। ମୁଁ କିଏ? ମୁଁକୁ ନେଇକି କ'ଣ କିଏ ଆଗକୁ ଗଲାଣି? ଏଇ ବୈଷ୍ଣବମାନେ ମୁଣ୍ଡିଆ ମାରୁଛନ୍ତି। ତେଣୁ ମୁଁକୁ ନେଇକି କିଏ ଆଗକୁ ଯାଇନି, ଯିଏ ମୁଁକୁ ଛାଡ଼ିଛି ସିଏ ଆଗକୁ ଯାଇଛି। ନା ଆଚ୍ଛା ଠିକ ଅଛି, ତମ କହିବା ଠିକ। ଯଦି ତମେ ରାମ, ଅନ୍ୟମାନେ ପୁଣି ଜାମ୍ବବାନ ଅଛନ୍ତି, ସୁଗ୍ରୀବ ଅଛନ୍ତି, ସମସ୍ତେ ଅଛନ୍ତି, 22 ପାହାଚ ଦେଖୁଛନ୍ତି। ଏ 22 ପାହାଚ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, କି ଭିଡ଼ 22 ପାହାଚ। ଆଜ୍ଞା ସାର୍ ଦେଖୁଛନ୍ତି, ତାରା ସାର୍ ଦେଖୁଛନ୍ତି କେମିତି ଭିଡ଼? ଆଁ ଦେଖନ୍ତୁ କେମିତି 22 ପାହାଚ। ଭକ୍ତମାନେ କେତେ ଭକ୍ତିର ସନ୍ଧ୍ୟାବେଳେ ଅପେକ୍ଷା କରି ଯାଇଛନ୍ତି ସବୁ, ସନ୍ଧ୍ୟାବେଳେ ଯିବା, ଭଲ ଦର୍ଶନ ପାଇବା। ତେଣୁ ମହାପ୍ରଭୁ ଯେତେବେଳେ ହନୁମାନଙ୍କୁ ପଚରାଗଲା ଯେ କ'ଣ ତମେ ତାହେଲେ ଯଦି ଗଲ ରାମ ନାମ ତମକୁ ନେଇକି ପଳେଇଲା, ତାହେଲେ ତମେ ମୁଦିଟା ମାଆଙ୍କୁ ଦେଇକି ଆସିଲ ନା ନାଇଁ? ହଁ ଦେଇକି ଆସିଛି, ଦେଲି, ନହେଲେ ପରିଚୟ କେମିତି ପାଇଥାନ୍ତି? ଯେତେବେଳେ ମୁଁ ମାଆଙ୍କୁ ଦେଲି ସେଇ ମୁଦି, ସେଥିରେ ରାମ ଲେଖା ହେଇଛି, ପ୍ରଭୁଙ୍କ ନାଁ ଲେଖା ହେଇଛି, ତାକୁ ଦେଖିଲେ, ତା ଦେହରେ ନିଜେ ନିଜ ମୁଖକୁ ଦେଖିଲେ, ଦେଖିଲା ବେଳକୁ ତାଙ୍କ ମୁଖ ଦେଖାଗଲା, କାରଣ ଅନ୍ୟ କାହା ମୁଦ୍ରିକାରେ, ଆଉ ସେ ମୁଦ୍ରିକା ନିଜେ ମା ଦେଇଥିଲେ ପ୍ରଭୁଙ୍କୁ, ତେଣୁ ଚିହ୍ନିଗଲେ। ନା ଚାଲ ଠିକ ଅଛି, ସେତକ ତ ସରିଲା, ତାହେଲେ ତମେ ଆସିଲ କେମିତି? ସେତେବେଳେ ତ ମୁଦିଟି ଦେଇ ଦେଇଥିଲ, ଆସିଲ ପୁଣି କେମିତି? ଭଲ ପ୍ରଶ୍ନ ଇଏ। ଆଉ ହନୁମାନ ଆପଣ ଜାଣିଛନ୍ତି, ହନୁମାନ ବି କମ୍ ନୁହଁ, ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଆଁ କହିଲେ ଏକଥା ଭୁଲି ଯାଉଛନ୍ତି, ଯାହା ଉପରେ ବାପା ମାଙ୍କର ଆଶୀର୍ବାଦ ଥିବ ସିଏ କ'ଣ କୋଉଠି କେବେ ହାରେ? ତା ପାଇଁ ସମୁଦ୍ର କ'ଣ? ବାପାଙ୍କ ଠାରୁ ଆଶୀର୍ବାଦ ପାଇଥିଲି, ମାଙ୍କ ଠାରୁ ଆଶୀର୍ବାଦ ପାଇଲେ ସାଗର ଲଙ୍ଘନ କରିବାକୁ ସୁଦ୍ଧା ପଶ୍ଚାତପଦ ହେବି ନାହିଁ। ମତେ ମୁଦ୍ରିକା ଦେଇ ପ୍ରଭୁ ପଠେଇଥିଲେ, ମା ମତେ ତାଙ୍କର ମଥାମଣିଟି ଯେତେବେଳେ ଦେଇଦେଲେ, ମତେ ଫୁଲ ଭଳିଆ ଲାଗିଲା ଆସିବା ପାଇଁ। ପ୍ରଭୁଙ୍କ ନାମ ଆଉ ମାଙ୍କ ମଥାମଣିଟିକୁ ଯେତେବେଳେ ମୁଁ ଧାରଣ କରିକି ଆସିଲି, ନେଇକି ସାଙ୍ଗରେ ଆସିଲି, ସେତେବେଳେ ବାବା ବାବା ଇଏ କିଏ କ'ଣ ଡେଇଁଲାଣି, ଏଇଲେ ସବୁ ଛୁଆମାନେ ସବୁ ଡେଇଁବେ। ଏଇ ତ ହେଉଛି ଭଲ କଥା। ପିଲାବେଳେ ଆମର କ'ଣ ନା ପାଦ ଚଞ୍ଚଳ, ଆମର ଗୋଟେ କୁହାଯାଏ ପିଲାବେଳେ ପାଦ ଚଞ୍ଚଳ, ଆଉ ଯୁବକ ଅବସ୍ଥା ଯେତେବେଳେ ଆସେ ସେତେବେଳେ ମନ ଚଞ୍ଚଳ, ଆଉ ବୃଦ୍ଧ ଅବସ୍ଥା ଯେତେବେଳେ ଆସେ ସେତେବେଳେ କ'ଣ ନା ମୁହଁ ଚଞ୍ଚଳ। ତେଣୁ ଇଏ ଚଞ୍ଚଳତାର କଥା, ତିନି ଚଞ୍ଚଳର କଥା।
ତେଣୁ ହନୁମାନ ସେଠି ଗୋଟିଏ କଥା କହିଲେ, କହିଲେ ମା ବାପାଙ୍କ ଠାରୁ ଆଶୀର୍ବାଦ, ପିତାଙ୍କ ଠାରୁ ଆଶୀର୍ବାଦ ପାଇ ମୁଦ୍ରିକା ନେଇକି ଗଲି। ସେଠି ଦେଲା ପରେ ମଥାମଣିଟି ଯେତେବେଳେ ଅଜର ଅମର ଗୁଣ ନିଧି ସୁତ ହଉ କରଉଁ ସଦା ରଘୁନାୟକ ଛୋହୁ, ଯେତେବେଳେ ମୁଁ ତାଙ୍କଠାରୁ ଆଶୀର୍ବାଦ ପାଇଲି, ସେତେବେଳେ ଆସି ଗୋଟେ ଡିଆଁରେ ପୁଣି ଯେଉଁଠି ଯାଇଥିଲି ସେଇଠି ଆସି ପହଞ୍ଚିଲେ। ଆଉ ମୁଁ କେତେବେଳେ ଗଲି? ମୋତେ ମୁଦି ନେଇକି ଗଲା, ମୋତେ ମଥାମଣି ନେଇକି ଆସିଲା। ଆପଣ ଚିନ୍ତା କରନ୍ତୁ, ସିଏ ହେଉଛନ୍ତି ହନୁମାନ। ତେଣୁ ସେ ହନୁମାନଙ୍କ ଆଗରେ ଭୂତ ପ୍ରେତ ଯେତେବେଳେ ବିକଟ ରୂପ ଧରିକି ଶବ୍ଦମାନ କରି ସେମାନେ ଆସି ଉତ୍ପାତ କଲେ, ହନୁମାନ ଆଗ ଭଲ ହିତ ଉପଦେଶ ବୁଝେଇଲେ। କାରଣ ହନୁମାନ ରାବଣକୁ ବି ବୁଝେଇଥିଲେ। ଶୂନ୍ୟ ରାଜା ଦଶାନନ ମାନବହୁ ମର୍କଟକି ଶିଖାବନ, ସେ କଥାଟି ବୁଝେଇଥିଲେ ଦଶାନନକୁ ଯେ ମୁଁ ସିନା ମୋତେ କହୁଛ କିଏରେ ମର୍କଟ, ମୁଁ ସେଇ ମର୍କଟ, ମୁଁ ଏହା କହୁଛି ଯେ ଏବେ ବି ଶ୍ରୀରାମଙ୍କ ପାଦ ତଳେ ଶରଣ ପଶିଯା, ମାଆଙ୍କୁ ନେଇକି ଯେମିତି ଚୋରେଇକରି ଆଣିଥିଲୁ ସେମିତି ନେଇ ପହଞ୍ଚେଇ ଦେ। ତୁ ପହଞ୍ଚେଇବା ଦରକାର ନାହିଁ, ଆମେ ନେଇଯିବୁ, ଆମେ ନେଇଯିବୁ, କିନ୍ତୁ ତୁ ଯାଇ ଶରଣ ପଶିଯା। ଅବଶ୍ୟ ତୁ ଶବ୍ଦ ବି ପ୍ରୟୋଗ କରିନାହାନ୍ତି, କାରଣ ବରଂ ଅଙ୍ଗଦ ଟିକେ ତାଙ୍କର ଭାରି କଡ଼ା ଶବ୍ଦ ଆରମ୍ଭରୁ Angad to the point, bit by bit, talk to talk. କାରଣ ଅଙ୍ଗଦ କରିଛନ୍ତି, କିନ୍ତୁ ହନୁମାନ ତାହା କରିନାହାନ୍ତି। କାରଣ ଜଣେ ଦୂତ ହିସାବରେ ଯାଇଛନ୍ତି, ସେ ଦୂତର କୌଣସି ସୀମାକୁ ସେ ଉଲ୍ଲଙ୍ଘନ କରିନାହାନ୍ତି ହନୁମାନ। ଯେତେବେଳେ କାହିଁକି ମୁଁ କହିଲି କଥା କି, ଅଙ୍ଗଦଙ୍କୁ ଯେତେବେଳେ ପଚାରିଲେ, ରାବଣ ପଚାରିଲା, କौन है ରେ ତୁ ବନ୍ଦର? ନା ରାମ କା ଦୂତ ମେ ହୁଁ ଦଶ କନ୍ଧର। ମାନେ ସେ ତାକୁ ବନ୍ଦର କହିଲା ବେଳକୁ ସେ ତାକୁ ଦଶ କନ୍ଦର କହିଲେ। କହିଲା ଆରେ ତୋ ବାପାକୁ ସେ ମାରିଦେଇଥିଲା ନା? ମୋ ବାପାକୁ ମାରିଦେଲେ କ'ଣ ହେଲା? ନା ବାଳି କୋଉଠି? ନା ଆଉ 10 ଦିନ, ଦିନ 10ଟା ଗଲେ ତୁ ଜାଣିବୁ ସେଇ ବାଳି ଯୋଉଠି ତୁ ସେଇଠି, ଆଉ ଦିନ 10ଟା ଗଲେ ଜାଣିବୁ। ପଦେ ପଦେ, to the point, bit by bit. କାହିଁକି ନା ବାଳି ତ ମୋ ପ୍ରଭୁଙ୍କ ବାଣରେ ଯାଇଛି, ତୁ ବି ପ୍ରଭୁଙ୍କ ବାଣରେ ଯିବୁ, ସେଇଠି ବୁଝାବୁଝି ହବ କିଏ କୋଉଠି ଅଛନ୍ତି, ଆଉ ତୁ ସେଇଠିକି ଯିବୁ। ଆଉ ସେ ଜାଣିଛି ବାଳିକି ମାରି ଦେଇଛନ୍ତି। ଆହୁରି ମଧ୍ୟ ଏମିତି କୁହାଯାଇଛି ଯେ ଆରେ ବାବା, ତୋର ତ 10ଟା ମୁଣ୍ଡ, ତୁ କେମିତି କଡ଼ ଲେଉଟେଇଲା ବେଳକୁ ମୁଣ୍ଡ ଗୁଡ଼ା ମାଡ଼ ହଉନଥିବ, କେମିତି ଶୋଉରେ? ତୋର ତ 10ଟା ମୁଣ୍ଡ, ତୁ କେମିତି କଡ଼ ଲେଉଟେଇଲା ବେଳକୁ ତୁ ଶୋଉ କେମିତି? ହଁ, ବହୁତ କଥା ଅଛି, ସେଗୁଡ଼ିକ ସବୁ ଆମେ ଆଉ କେତେବେଳେ ଆଲୋଚନା କରିବା। କିନ୍ତୁ ହନୁମାନ ବହୁତ ଗୁଡ଼ିଏ ହିତ ଉପଦେଶ ଦେଲେ ସେ ଭୂତ ପ୍ରେତମାନଙ୍କୁ। ଯେତେବେଳେ ଭୂତ ପ୍ରେତମାନଙ୍କୁ ବହୁତ ଗୁଡ଼ିଏ ହିତ ଉପଦେଶ ଦେଲେ ଏବଂ ପୁଣି ଧ୍ୟାନସ୍ଥ ହେଲେ, କିନ୍ତୁ ସେମାନଙ୍କର ତ ମତି ଦୁଷ୍ଟ, ତେଣୁ ଦୁର୍ମତି, ସେ ଦୁଷ୍ଟ ପ୍ରେତମାନେ ପୁଣି ଆଗ ଭଳିଆ ଉପଦ୍ରବ କରିବାକୁ ଲାଗିଲେ। ଯେତେବେଳେ ଉପଦ୍ରବ କରିବାକୁ ଲାଗିଲେ, ଆଉ ହନୁମାନଙ୍କର ଧ୍ୟାନ ଭାଙ୍ଗିଲା। ଆଉ ହନୁମାନଙ୍କର ଯେତେବେଳେ ଧ୍ୟାନ ଭାଙ୍ଗିବ, ପୁଣି ଅସମୟରେ ଆଖି ଖୋଲିଲେ, ଦେଖିଲେ ଇଏ ପ୍ରେତ ଗୁଡ଼ାକ ଚାରିପଟେ କରି ଚାରିପଟେ ନାଚୁଛନ୍ତି। ଆଉ କିଛି ନ ପରେ ଆଖି ଖୋଲିଲେ, ସିଏ କ'ଣ କଲେ, ଦେଖିଲେ ଏଗୁଡ଼ାକ ବିକଟାଳ ଶବ୍ଦ କରୁଛନ୍ତି। ସାଙ୍ଗେ ସାଙ୍ଗେ କ'ଣ କଲେ, ଗୋଟେ ହୁଙ୍କାର ଛାଡ଼ିଲେ, ଜୟ ଶ୍ରୀରାମ କହିକି ଯେତେବେଳେ ଉଠିବାକୁ ଆସିଲେ, ସେ ଯେଉଁ ଶବ୍ଦ ପ୍ରଭାବରେ ପ୍ରେତମାନେ କ'ଣ କଲେ ନା ଏମିତି ଯୋଜନ ଦୂରରେ ଯାଇ ତାଙ୍କ ହୁଙ୍କାରରେ ପଡ଼ିଲେ, ଜୟ ଶ୍ରୀ କହିକି ଉଠିଲେ। ସେତେବେଳେ ସେ ଆଉ ମାନେ ସେଠି ପ୍ରେତମାନେ ପଡ଼ିକି ଯାହା ତ ତାଙ୍କର ଅବସ୍ଥା ହେଇଥିଲା, ସେ ପଡ଼ିବା ଜାଗାରୁ ଉଠିବା ବି ତାଙ୍କ ପକ୍ଷରେ ବଡ଼ କଷ୍ଟ ହେଇଗଲା। ତାପରେ ନିକୁମ୍ଭ କହିଲେ, ବାପା ତୁ ତୋ କାମ କରେ, ଆମ କଥା ନୁହଁ, ତୁ ଆଉ ଆମକୁ ଏଠିକି ଡାକେ ନା, ଆମେ କେମିତି ପୁଣି ଏଇ ପ୍ରେତ ରୂପରେ ପ୍ରେତ ଯୋନିରେ ଆମେ ଜନ୍ମ ନେଇଛୁ, ଆମେ କେମିତି କିଛି ଦିନ କାଟିବୁ ସେ କଥା ବି ଆମେ ଚିନ୍ତା କରିପାରୁନୁ। ତେଣୁ ହନୁମାନ କିନ୍ତୁ ଏହା ହେଲା, ସେମାନେ ମୁକ୍ତି ପାଇ, ପରେ କୁହାଯାଏ ଯେ ସେ ପ୍ରେତମାନେ ମୁକ୍ତି ପାଇଯାଇଥିଲେ। ସେ ଯେଉଁମାନେ ଜୟ ଶ୍ରୀରାମ ନାଁ ଶୁଣି ଗୋଟେ ହୁଙ୍କାର ଛାଡ଼ିକି ଯେତେବେଳେ ହନୁମାନଙ୍କ ରଡ଼ିରେ ସେମାନେ କେତେ ବାଟ ପଳେଇଗଲେ, କିଛି ବାଡ଼ିଆ ପିଟା କିଛି କରିବାକୁ ପଡ଼ିନି, ସେ ରଡ଼ିରେ ସେ ଯେଉଁଠି ପଡ଼ିଲେ ଆଉ ସେଠୁ ଉଠି ବଳ ପାଇଲେନି, ତାପରେ ସେ ସ୍ଥାନ ପୁରା ଏକଦମ ନିର୍ମଳ ହେଇଗଲା। ସେଇଥିପାଇଁ ସେଇଦିନ ଠାରୁ କଥା ରହିଗଲା, ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। ଯେତେବେଳେ ଭୂତ ପ୍ରେତମାନେ ଯେତେବେଳେ ଯଦି ଆମକୁ ଭୟ ଆସେ, ଆମେ ହନୁମାନଙ୍କ ନାଁ ଧରିଦେବା, ଯେ ଦେଖିବେ ଯେ ହନୁମାନଙ୍କ ନାଁ ଧରା ହେଲାଣି, କାଳେ ହନୁମାନ ଆସିଯିବେ, ଆମ ଅବସ୍ଥା ସାଂଘାତିକ ହେଇଯିବ। ତେଣୁ ସେମାନେ କ'ଣ କରନ୍ତି ନା, ହନୁମାନଙ୍କ ନାଁ ଯେଉଁଠି ଶ୍ରବଣ ଚାଲିଥିବ, ଯିଏ ଶୁଣୁଥିବେ ବା କୀର୍ତ୍ତନ ଚାଲିଥିବ ବା ହନୁମାନଙ୍କ ନାଁ ଧରିଥିବା ବ୍ୟକ୍ତି ବିଶେଷର ପାଖ ମାଡ଼ନ୍ତି ନାହିଁ। ତେଣୁ ସନ୍ଥ ତୁଳସୀ କ'ଣ କଲେ ନା, ଗୋଟିଏ ଭଲ ଚୌପାଇଟିଏ ଲେଖିଲେ ହନୁମାନ ଚାଳିଶାରେ ଯେ ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। କେତେ ସୁନ୍ଦର କଥା କହିଲେ। ତେଣୁ ଆମେ ଶନିବାରରେ, ଆଉ ଶନିଙ୍କ କଥା ଆପଣମାନେ ବି ଜାଣିଛନ୍ତି, ଶନି ନିଜେ କଥା ଦେଇଛନ୍ତି। ତେଣୁ ଆମେ ଯେତେବେଳେ ସଙ୍କଟରେ ପଡ଼ିବା ସେତେବେଳେ ବା କୌଣସି ଭୂତ ପ୍ରେତ ଭୟ, ଛୋଟ ପିଲାମାନେ ରାତିରେ ଚିରଚିରା ରଡ଼ି ଦେଇକି ଥାଆନ୍ତି, ଏମିତି କିଛି ଥାଆନ୍ତି, ତେଣୁ ତାଙ୍କୁ ଟିକେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ତାଙ୍କ କାନରେ 3 ଥର କହିଦିଅନ୍ତୁ, ସେ ପିଲା ଆରାମରେ ଶୋଇପଡ଼ିବେ। କାରଣ ଏଇଟା ହନୁମାନଙ୍କ ନାଁ ନେବା ଦରକାର ନାହିଁ। ନାଇଁ ତ ଟିକେ ହନୁମାନ ଚାଳିଶା ଆପଣ ଟିକେ ପଢ଼ୁଛନ୍ତି, ପଢ଼ି ଦିଅନ୍ତୁ। ସେମାନଙ୍କର ଚିରଚିରା ରଡ଼ି, ଅନ୍ୟାନ୍ୟ ଯେଉଁ ବେଳେବେଳେ ପିଲାମାନେ ଚିହିଁକି ଉଠନ୍ତି, ଚମକି ପଡ଼ନ୍ତି, ସେଗୁଡ଼ିକ ସବୁ ଦୂରେଇ ଯିବ। ଛୋଟ ପିଲାମାନଙ୍କର ତାଙ୍କ କାନରେ ଟିକେ କହିବେ, ଦେଖିବେ, ସେ ପରୀକ୍ଷା କରି ଦେଖନ୍ତୁ ଆପଣମାନେ, ଏଇଟା ବିଶ୍ୱାସର କଥା। ତେବେ ଆମେ ଦେଖୁଛେ ଏପଟେ ଇଏ ସମସ୍ତେ ବାନା ପକେଇକି ମାନେ ବେକରେ ବାନ୍ଧିକି ରହିଛନ୍ତି ମହାପ୍ରଭୁଙ୍କର, ଆଉ ସିଂହଦ୍ୱାର ସମ୍ମୁଖରେ। ସେପଟେ ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ଭକ୍ତମାନଙ୍କୁ ଦେଖୁଛେ। ତେବେ ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। କୁଆଡ଼େ ଯାଆନ୍ତୁନି, ୟା ପରେ ରହିଛି ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେବେ। ଦିନକେ 3 ଥର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟ ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟା। ତେଣୁ ଆମର ସପ୍ତାହକ 7 ଦିନ ଯାକ 3 ସମୟ ନିଶ୍ଚିତ ଭାବରେ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପରିଧାନ କରିଥିବା ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣ ଯଦି ସାକ୍ଷାତ କରିବେ ଏବଂ ଜୟ ଜଗନ୍ନାଥ ଟିଭିର ଅନୁଭବର କଥା କହିବା ପାଇଁ ଆପଣମାନେ ନିଶ୍ଚିତ ଆପଣମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବେ। ଦ୍ୱନ୍ଦ୍ୱରେ ପଡ଼ିବା ଆବଶ୍ୟକ ନାହିଁ। ଆମର କ୍ୟାମେରା ଟିମ୍ ଅଛନ୍ତି, ଉପସ୍ଥାପକ ବି ରହୁଛନ୍ତି। କ୍ୟାମେରା ଟିମ୍ ଆମର ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପରିଧାନ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।